ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିଜ୍ଞାନର ବିଭିନ୍ନ ଶାଖା ବିଷୟରେ ଏବଂ ବିଜ୍ଞାନ ଶାଖା ଏବଂ ତା ଅନ୍ତର୍ଭୁକ୍ତ ବିଷୟ ବିଷୟରେ ସମ୍ପୂର୍ଣ୍ଣ ଭାବେ ପାଠ ପଢ଼େଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ବହୁତ କିଛି ଜିନିଷ ଆପଣମାନେ ଶିଖିପାରିବେ। ପ୍ରଥମେ ଆସିଲା 1 ନମ୍ବର, ଆଣ୍ଟୋଜେନି। ଆଣ୍ଟୋଜେନି କ'ଣ ବିଷୟ ନା ଜୀବନ ବୃତ୍ତାନ୍ତର ଅଧ୍ୟୟନ ସମ୍ବନ୍ଧୀୟ ବିଜ୍ଞାନ ଶାଖା କୁହନ୍ତି ଆଣ୍ଟୋଜେନି। ଇଏ ଅପ୍ଟିକସ୍। ଅପ୍ଟିକସ୍ କାହା କୁହନ୍ତି ନା ଆଲୋକ ରଶ୍ମିର ଗୁଣ ଓ ପ୍ରକାର ବିଷୟରେ ଅଧ୍ୟୟନ କରିବା ପାଇଁ ବିଜ୍ଞାନ ଶାଖା। ତାପରେ ଆସିଲା ଅର୍ଥୋପେଡ଼ିକସ୍। ଏ ହେଉଛି ଅସ୍ଥିରୋଗ ସମ୍ବନ୍ଧୀୟ ବିଜ୍ଞାନ ଶାଖାକୁ କୁହନ୍ତି ଅର୍ଥୋପେଡ଼ିକସ୍। ସେହିପରି ହେଲା ଆର୍କିଓଲୋଜି। କାହା କୁହନ୍ତି ନା ପ୍ରତ୍ନତତ୍ତ୍ୱ ସମ୍ବନ୍ଧୀୟ ବିଜ୍ଞାନର ଶାଖାକୁ ଏଇଟା ଆର୍କିଓଲୋଜି କୁହନ୍ତି। ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିଥିବେ। ବହୁତ ବାର ଆପଣ ଜାଣିନଥିବେ କ'ଣ, ଯେତେ ମେଡ଼ିକାଲ ଯାଇଥିବେ, ଆପଣଙ୍କର ଜାଣିବା ବହୁତ ଅସୁବିଧା ହେଉଥିବ। ଏ ଭିଡ଼ିଓ ମୁଁ ସମ୍ପୂର୍ଣ୍ଣ 36ଟି ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି, କିଏ କେଉଁ ଶାଖାର ଯାଉଅଛି। ତାପରେ ଆସିଲା ଇକୋଲୋଜି। ଇକୋଲୋଜି କାହା କୁହନ୍ତି? ଏହା ହେଉଛି ବିଜ୍ଞାନର ସେହି ଶାଖା ଯାହା ଜୀବଜନ୍ତୁ ଓ ପର୍ଯ୍ୟାବରଣର ପାରସ୍ପରିକ ସମ୍ବନ୍ଧକୁ ଅଧ୍ୟୟନ କରିବା ସହିତ ସମ୍ବନ୍ଧିତ। 6 ନମ୍ବର ଆସିଲା ଏଗ୍ରୋନୋମି। ଏଗ୍ରୋନୋମି କ'ଣ ନା ବିଭିନ୍ନ ପ୍ରକାର ଫସଲର ଅଧ୍ୟୟନ ସମ୍ବନ୍ଧୀୟ ବିଜ୍ଞାନର ଶାଖାକୁ କୁହନ୍ତି। ସେହିପରି 7 ନମ୍ବର ଆସିଲା ଏଞ୍ଜିଓଲୋଜି। ଏଞ୍ଜିଓଲୋଜି କାହାକୁ କୁହାଯାଏ ନା ରକ୍ତ ସଞ୍ଚାଳନ ପ୍ରକ୍ରିୟାର ଅଧ୍ୟୟନ ସମ୍ବନ୍ଧୀୟ ବିଜ୍ଞାନର ଶାଖାକୁ କୁହାଯାଏ ଏଞ୍ଜିଓଲୋଜି। ନେକ୍ସଟ ଆସିଲା 8 ନମ୍ବର, ଏଟିଓଲୋଜି। ଏଟିଓଲୋଜି ମାନେ କ'ଣ ନା ରୋଗର ଉପଚାର ବିଷୟରେ ବିଜ୍ଞାନରେ ଜ୍ଞାନ ଆହରଣ କରିବା ସମ୍ବନ୍ଧୀୟ ବିଜ୍ଞାନ ଶାଖାକୁ ଏଟିଓଲୋଜି କୁହାଯାଏ। ବୁଝିପାରିଲେ ପିଲାମାନେ? କ'ଣ ନା ରୋଗର ଉପଚାର ବିଷୟରେ ବିଜ୍ଞାନରେ ଜ୍ଞାନ ଆହରଣ କରିବା ସମ୍ବନ୍ଧୀୟ ବିଜ୍ଞାନର ଶାଖା କୁହାଯାଏ ଏଟିଓଲୋଜି। ତେବେ 9 ନମ୍ବର ଆସିଲା ଏଣ୍ଟୋମୋଲୋଜି। ଏଣ୍ଟୋମୋଲୋଜି କାହାକୁ କୁହାଯାଏ ନା କୀଟପତଙ୍ଗର ଅଧ୍ୟୟନ ପାଇଁ ନିର୍ଦ୍ଧାରିତ ବିଜ୍ଞାନ ଶାଖାକୁ କୁହନ୍ତି ଏଣ୍ଟୋମୋଲୋଜି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ କିଛି ନଲେଜ ପାଇପାରିବେ। ତାପରେ ଆସିଲା ଏନାଟମି। ଏନାଟମି କ'ଣ ନା ଜୀବ ବିଜ୍ଞାନର ସେହି ଶାଖା ଯାହା ଶରୀରର ଆନ୍ତରିକ ସଂରଚନା ବିଷୟରେ ଅଧ୍ୟୟନ କରିବା ସହିତ ସମ୍ବନ୍ଧିତ ଅଟେ। ନେକ୍ସଟ ଆସିଲା ଏନ୍ଥ୍ରୋପୋଲୋଜି। ଏନ୍ଥ୍ରୋପୋଲୋଜି କ'ଣ ନା ମଣିଷର ବିକାଶ, ରୀତିନୀତି, ଇତିହାସ, ପରମ୍ପରା ଇତ୍ୟାଦି ଇତ୍ୟାଦି ବିଷୟରେ ଅଧ୍ୟୟନ କରିବା ପାଇଁ ବିଜ୍ଞାନ ଶାଖାକୁ କୁହନ୍ତି ଏନ୍ଥ୍ରୋପୋଲୋଜି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଆସିଲା 13 ନମ୍ବର, ଏରୋନୌଟିକସ୍। ଏରୋନୌଟିକସ୍ ଇଏ କ'ଣ ନା ଉଡ଼ାଜାହାଜ ସମ୍ପର୍କ ସବୁ ପ୍ରକାର ଅଧ୍ୟୟନ ସମ୍ବନ୍ଧୀୟ ବିଜ୍ଞାନ ଶାଖା କୁହନ୍ତି ଏରୋନୌଟିକସ୍। ଆପଣମାନେ ଜାଣିଥିବେ, ଏରୋପ୍ଲେନ୍, ଉଡ଼ାଜାହାଜକୁ ଏରୋପ୍ଲେନ୍ କୁହାଯାଏ। ତ ସେ ତେଣୁକରି ଏରୋନୌଟିକସ୍ ଆଇଲା, ତା ସମ୍ବନ୍ଧୀୟ ଶାଖା କୁହାଯାଏ ଏରୋନୌଟିକସ୍। ତାପରେ ହେଲା ଏଷ୍ଟ୍ରୋନୋମି। ଏଷ୍ଟ୍ରୋନୋମି କାହାକୁ କୁହାଯାଏ ନା ବିଜ୍ଞାନର ଏହି ଶାଖାରେ ମହାକାଶ ଓ ସୌରମଣ୍ଡଳ ସମ୍ପର୍କରେ ଅଧ୍ୟୟନ କରାଯାଇଥାଏ ଏଷ୍ଟ୍ରୋନୋମିରେ। ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ମତେ ଭିଡ଼ିଓଟି ଦେଖନ୍ତୁ। 15 ନମ୍ବର ଆସିଲା ଏସ୍ଥେଟିକସ୍। ଏ ହେଉଛି ସୌନ୍ଦର୍ଯ୍ୟ ଶାସ୍ତ୍ରର ଅଧ୍ୟୟନ ସମ୍ବନ୍ଧୀୟ ବିଜ୍ଞାନ ଶାଖା କୁହନ୍ତି ଏସ୍ଥେଟିକସ୍। ତାପରେ 16 ନମ୍ବର ଆସିଲା କସ୍ମୋବାୟୋଲୋଜି। କସ୍ମୋବାୟୋଲୋଜି କ'ଣ ନା ପୃଥିବୀ ଛଡ଼ା ଅନ୍ୟ ଗ୍ରହ ନକ୍ଷତ୍ରମାନଙ୍କ ଜୀବନର ସମ୍ଭାବନାକୁ ଅଧ୍ୟୟନ କରିବା ପାଇଁ ଏହା ହେଉଛି ବିଜ୍ଞାନର ଏକ ଶାଖା। ତାପରେ ଆସିଲା 17 ନମ୍ବର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, କେମୋଥେରାପି। ଆପଣମାନେ ବାରମ୍ବାର ଶୁଣୁଥିବେ ଯେ କେମୋଥେରାପି ଦିଆହେଲା ତାକୁ କ'ଣ ପାଇଁ। ଏଇଟା କେମୋଥେରାପିଟା କ'ଣ? କେମୋଥେରାପି ହେଉଛି ଚିକିତ୍ସା ବିଜ୍ଞାନର ଏକ ଶାଖା, ଯେଉଁଥିରେ ରାସାୟନିକ ଯୌଗିକ ଦ୍ୱାରା କ୍ୟାନ୍ସର ପରି ରୋଗର ଉପଚାର କରାଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୁଁ ରେଡ୍ ମାର୍କ କରିଦେଇଛି, ଆପଣମାନେ ମନେ ରଖିଥିବେ କେମୋଥେରାପି। ତାପରେ ଆସିଲା କ୍ରୟୋଜେନିକସ୍। କ୍ରୟୋଜେନିକସ୍ କ'ଣ ନା ଏହା ନ୍ୟୁନତମ ତାପମାତ୍ରାରେ ବସ୍ତୁମାନଙ୍କର ଗୁଣ ତଥା ଅନ୍ୟାନ୍ୟ ପ୍ରକ୍ରିୟାରେ ଅଧ୍ୟୟନ କରିବା ସମ୍ବନ୍ଧୀୟ ବିଜ୍ଞାନ ଶାଖାକୁ ଆମେ କ୍ରାୟୋଜେନିକ୍ସ କହନ୍ତି। ତାପରେ ଆସିଲା 19 ନମ୍ବର, ଜିଓ ଫିଜିକ୍ସ। ଜିଓ ଫିଜିକ୍ସ କ'ଣ ନା ଭୂଗର୍ଭର ଭୌତିକ ଘଟଣାକ୍ରମ ଅଧ୍ୟୟନ ସମ୍ବନ୍ଧୀୟ ବିଜ୍ଞାନ ଶାଖାକୁ କୁହନ୍ତି ଜିଓ ଫିଜିକ୍ସ। 20 ନମ୍ବର ଜେନେଟିକ୍। ଜେନେଟିକ୍ କ'ଣ ନା ଜୀବଜନ୍ତୁମାନଙ୍କର ବଂଶାନୁକ୍ରମିକ ଲକ୍ଷଣ ଓ ବିଶେଷତାର ଅଧ୍ୟୟନ ସମ୍ବନ୍ଧୀୟ ବିଜ୍ଞାନର ଶାଖାକୁ ଆମେ ଜେନେଟିକ୍ସ ବୋଲି କହୁ। 21 ନମ୍ବର ହେଲା ଡେଣ୍ଡ୍ରୋଲୋଜି। ଡେଣ୍ଡ୍ରୋଲୋଜି କ'ଣ ନା ବୃକ୍ଷଲତାର ଅଧ୍ୟୟନ ସମ୍ବନ୍ଧୀୟ ବିଜ୍ଞାନ ଶାଖାକୁ ଡେଣ୍ଡ୍ରୋଲୋଜି କୁହନ୍ତି। 22 ନମ୍ବର ନ୍ୟୁମେରୋଲୋଜି। ଏହା ହେଉଛି ଅଙ୍କ ଅଧ୍ୟୟନ କରିବା ସମ୍ବନ୍ଧୀୟ ବିଜ୍ଞାନ ଶାଖା କୁହନ୍ତି ନ୍ୟୁମେରୋଲୋଜି। ତାପରେ ଆସିଲା 24 ନମ୍ବର ଫିଜିଓଲୋଜି। ଫିଜିଓଲୋଜି କ'ଣ ନା ଜୀବଜନ୍ତୁ ତଥା ବୃକ୍ଷମାନଙ୍କର ହେଉଥିବା ବିଭିନ୍ନ ଶାରୀରିକ ପ୍ରତିକ୍ରିୟାର ଅଧ୍ୟୟନ ସମ୍ବନ୍ଧୀୟ ବିଜ୍ଞାନର ଶାଖା କୁହନ୍ତି ଫିଜିଓଲୋଜି। ତାପରେ 25 ନମ୍ବର ଆସିଲା ଫିଲୋଲୋଜି। ଫିଲୋଲୋଜି କ'ଣ ନା ଭାଷାର ଅଧ୍ୟୟନ ସମ୍ବନ୍ଧୀୟ ବିଜ୍ଞାନ ଶାଖା କୁହନ୍ତି ଫିଲୋଲୋଜି। 26ରେ ଆସିଲା ବାୟୋଫିଜିକ୍ସ। ବାୟୋଫିଜିକ୍ସ କ'ଣ ନା ଜୀବମାନଙ୍କ ଶରୀରରେ ହେଉଥିବା ବିଭିନ୍ନ ଭୌତିକ ପ୍ରତିକ୍ରିୟାର ଅଧ୍ୟୟନ ସମ୍ବନ୍ଧୀୟ ବିଜ୍ଞାନର ଶାଖା। ତାପରେ ଆସିଲା ମାଇକ୍ରୋବାୟୋଲୋଜି। ମାଇକ୍ରୋବାୟୋଲୋଜି କ'ଣ ନା ଅତି ସୂକ୍ଷ୍ମ ଜୀବମାନଙ୍କର ଅଧ୍ୟୟନ ସମ୍ବନ୍ଧୀୟ ବିଜ୍ଞାନର ଶାଖା କୁହନ୍ତି ମାଇକ୍ରୋବାୟୋଲୋଜି। ତାପରେ ଆସିଲା 28 ନମ୍ବର ମେଟ୍ରୋଲୋଜି। ମେଟ୍ରୋଲୋଜି କ'ଣ ନା ମାପ ସମ୍ବନ୍ଧୀୟ ବିଜ୍ଞାନ ଶାଖାକୁ ମେଟ୍ରୋଲୋଜି କୁହାଯାଏ। 29 ନମ୍ବର ରିଓଲୋଜି। ରିଓଲୋଜି ହେଉଛି ପଦାର୍ଥର ପ୍ରବାହ ସମ୍ବନ୍ଧୀୟ ଅଧ୍ୟୟନ ପାଇଁ ବିଜ୍ଞାନର ଶାଖାକୁ ରିଓଲୋଜି କୁହାଯାଏ। 30 ନମ୍ବର ସାଇକୋଲୋଜି। ସାଇକୋଲୋଜି ହେଉଛି ମଣିଷର ମାନସିକ ଅବସ୍ଥା ଅଧ୍ୟୟନ ସମ୍ବନ୍ଧୀୟ ବିଜ୍ଞାନର ଶାଖାକୁ ସାଇକୋଲୋଜି କୁହନ୍ତି। 31 ନମ୍ବର ଆସିଲା ସେରାମିକସ୍। ସେରାମିକସ୍ କ'ଣ ନା ବୈଷୟିକ ବିଜ୍ଞାନର ସେହି ଶାଖା ଯାହା ଚିନାମାଟିର ପାତ୍ର, ପାଚେରୀ ଆଦି ତିଆରି କରିବା ବିଷୟରେ ଶିକ୍ଷା ପ୍ରଦାନ କରିବା। 32 ଆସିଲା ସେରିକଲଚର। ସେରିକଲଚର କ'ଣ ନା ରେଶକ କୀଟର ପାଳନ ଓ ଉତ୍ପାଦନ ସମ୍ବନ୍ଧୀୟ ଅଧ୍ୟୟନ ପାଇଁ ବିଜ୍ଞାନ ଶାଖାକୁ କୁହନ୍ତି ସେରିକଲଚର। 33 ନମ୍ବର ହେଲା ହର୍ଟିକଲଚର। ହର୍ଟିକଲଚର କାହାକୁ କୁହନ୍ତି ନା ଉଦ୍ୟାନ ବିଷୟରେ ଅଧ୍ୟୟନ କରିବା ସମ୍ବନ୍ଧୀୟ ବିଜ୍ଞାନର ଶାଖା। 34 number hygiene. Hygiene ହେଉଛି ଉତ୍ତମ ସ୍ୱାସ୍ଥ୍ୟ ବିଷୟରେ ଅଧ୍ୟୟନ କରିବା ପାଇଁ ବିଜ୍ଞାନ ଶାଖାକୁ ହାଇଜିନ୍ କୁହାଯାଏ। 35 ନମ୍ବର ହାଇଡ୍ରୋପ୍ୟାଥି। ହାଇଡ୍ରୋପ୍ୟାଥି ହେଉଛି ପାଣି ଦ୍ୱାରା ରୋଗ ଚିକିତ୍ସା ଅଧ୍ୟୟନ ବିଷୟକ ଅଧ୍ୟୟନ ସମ୍ବନ୍ଧୀୟ ବିଜ୍ଞାନ ଶାଖାକୁ ଆମେ ହାଇଡ୍ରୋପାଥି କୁହାଯାଏ। ଆଜିର ଶେଷ ପ୍ରଶ୍ନ ହିଷ୍ଟୋଲୋଜି। ହିଷ୍ଟୋଲୋଜି କାହାକୁ କୁହାଯାଏ ନା ଟିସ୍ୟୁ ବିଷୟରେ ଅଧ୍ୟୟନ କରିବା ପାଇଁ ଏହା ଏକ ବିଜ୍ଞାନ ଶାଖା ଅଟେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you. Jay Jagannath.